ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଅତି ସହଜରେ ହେଇଯାଉଥିବା ଜହ୍ନି ଆଳୁ ପୋସ୍ତ ତରକାରୀଟିକୁ କରିକି ବତେଇବି। ଆକୁ ଆପଣ ଗରମ ଭାତ, ପରଟା, ରୁଟି ଏସବୁଥିରେ ଖାଇପାରିବେ। ତ ଘରେ ଏଇ ତରକାରୀଟିକୁ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଥିପାଇଁ ମୁଁ 1 କେଜି ଜହ୍ନି ନେଇଛି। ଆକୁ ଭଲ ଭାବେ ଚୋପା ଛଡ଼େଇକି ଧୋଇକି କାଟିକି ରଖିଛି। ମନେ ରଖିବେ, କାଟିବା ଆଗରୁ ଆପଣ ଧୋଇଦେବେ, ନହେଲେ ଅଧିକ ପାଣି ବାହାରିବ। 3ଟି ଆଳୁକୁ ଏମିତି ଚୋପା ଛଡ଼େଇକି କାଟିକି ଧୋଇ କରି ରଖିଛି। 3 ଚାମଚ ପୋସ୍ତ ନେଇଛି, ଆକୁ ଅଧା ଘଣ୍ଟା ହେବ ପାଣିରେ ବତୁରେଇ କରି ରଖିଛି। 2ଟି ବଡ଼ ସାଇଜ୍ର ପିଆଜ ଏମିତି କାଟିକି ରଖିଛି। ରସୁଣ 8-10ଟି କୋଲା ନେଇଛି, 2ଟି କଞ୍ଚା ଲଙ୍କା ନେଇଛି। ଜିରା 1 ଚାମଚ ନେଇଛି, ଶୁଖିଲା ଲଙ୍କା 3ଟି ନେଇଛି। ଏ ପୋସ୍ତକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବି, ଭଲ ଭାବେ ଛାଣି କରି। ରସୁଣ କୋଲାକୁ ଏଥିରେ ଦେଇଦେବି, କଞ୍ଚା ଲଙ୍କାକୁ ଏଥିରେ ଦେଇଦେବି। ଅଳ୍ପ ଟିକେ ପାଣି ଦେଇ ୟାର ପେଷ୍ଟଟିକୁ ବନେଇବା। ପୋସ୍ତଟି ବାଟି ହେଇଯାଇଛି, ଏବେ ଆମେ ତରକାରୀ କରିବା। କରେଇଟି ବସେଇ ଦେଇଛି, ଏଥିରେ ମୁଁ ସୋରିଷ ତେଲକୁ ଦେଇଦେବି। ତେଲଟି ତାତିଗଲା ପରେ ଏଥିରେ 1 ଚାମଚ ଜିରା, ଶୁଖିଲା ଲଙ୍କାକୁ ଫୁଟେଇ ଦେବି। ଏବେ ଏଥିରେ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି। ପିଆଜ ଟିକେ ଅଧିକ ନେବେ, ତରକାରୀଟି ଆମର ଭଲ ଲାଗିବ ଖାଇବା ପାଇଁ। ପିଆଜଟି ହାଲକା ଅଳ୍ପ ଟିକେ ମଉଳି ଯାଇଛି। ଏବେ ଏଥିରେ ଆଳୁକୁ ଦେଇଦେବି। ଆଳୁକୁ ଭଲ ଭାବେ ଫ୍ରାଏ କରିଦେବି। ଆଳୁଟି ଭଲ ଭାବେ ଫ୍ରାଏ ହେଇଯାଇଛି, ଏବେ ପୋସ୍ତ ବଟାକୁ ଦେଇଦେବି। ପୋସ୍ତକୁ ଟିକେ କଷିଦେବି। ପୋସ୍ତଟି କଷି ହେଇଯାଇଛି, ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟର କାଟିକି ରଖିଛି, ଆକୁ ଦେଇଦେବି। ହାଫ୍ ଚାମଚ ଲୁଣ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେବି। ଆପଣ ଯେଉଁ ଅନୁସାରେ ଆଳୁ ପାଇଁ ଆଉ ଜହ୍ନି ପାଇଁ ଯେତିକି ଲୁଣ ଦରକାର ସେଇ ଅନୁସାରେ ଦେଇଦେବି। ହାଫ୍ ଚାମଚ ହଳଦୀ ଦେଇଦେବି। ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ଦେଇଦେବି। ଭଲ ଭାବେ ଗୋଳେଇ ଦେଇ ୟାକୁ ଟିକେ ସିମ୍ କରି ଢଙ୍କେଇ ଦେବି। ଏବେ ଆଉ ଗୋଟେ କରେଇରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବି। ତେଲଟି ତାତିଗଲା ପରେ ଏଥିରେ ଜହ୍ନିକୁ ଦେଇଦେବି। ଜହ୍ନିଟି ମଉଳି ଯିବା ଯାଇ ୟାକୁ ଫ୍ରାଏ କରିବି। ଆପଣ ଚାହିଁଲେ ସେଇ କରେଇରେ ମଧ୍ୟ ଜହ୍ନିଟିକୁ ଫ୍ରାଏ କରିକି କାଢ଼ିପାରିବେ। ମୁଁ ଆଉ ଗୋଟେ କରେଇରେ ଜହ୍ନିଟିକୁ ଫ୍ରାଏ କରୁଛି। ଜହ୍ନିଟି ଫ୍ରାଏ ହେଇଯାଇଛି, ମଉଳି ମଧ୍ୟ ଯାଇଛି। ଏବେ ଜହ୍ନିଟିକୁ ଏଇ ଆଳୁ ପୋସ୍ତରେ ଦେଇଦେବା। ଭଲ ଭାବେ ଗୋଳେଇ ଦେବି। ଅଳ୍ପ ଟିକେ ପାଣି ଦେଇଦେବି ଜହ୍ନି ଆଉ ଆଳୁ ସିଝିବା ପାଇଁ। ଆକୁ ଏବେ ଘୋଡ଼େଇ ଦେବି। ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଜହ୍ନି ଆଉ ଆଳୁକୁ ସିଝେଇବି। ତରକାରୀଟି ଆମର ଭଲ ଭାବେ ହେଇଯାଇଛି।
ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ରଖିବେ, ଝୋଳ ରଖିବେ। ତ ଆକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ତ ଏହିପରି ଭାବରେ ତରକାରୀଟି ବନେଇକି ଆପଣ ଗରମ ଭାତ, ରୁଟି, ପରଟା ଏସବୁଥିରେ ଖାଇପାରିବେ। ତ ଘରେ ଏଇ ତରକାରୀଟିକୁ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।